ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଭଲରେ ଥିବେ। ମୁଁ କିନ୍ତୁ ଭଲ ନାହିଁ। ଏବେ ମୁଁ ବିଲକୁ ଆସିଥିଲି। ଆମର ଯେଉଁ ତଳା ପକାଇଥିଲି ସେଇଠି ମାନେ ଦେଖିଲି ଗତକାଲି ପ୍ରବଳ ବର୍ଷା ହେଲା। ମାନେ 2ଟାରୁ 3ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଲା। ପ୍ରବଳ ମାନେ ଅତି ପ୍ରବଳ ବର୍ଷା ହେଲା। ପୁରା ଏମିତି ବର୍ଷା ହେଲା, ଆମର ଯେଉଁ ବିଲ ପୁରା ହିଡ଼ ଉପରେ ପାଣି ପୁରା ପାସ୍ କରିଯାଇଛି। ତାପରେ ତଳା ସବୁ ପୁରା ନଷ୍ଟ ହେଇଯାଇଛି। ମୁଁ ଯେତିକି ଆଶା କରିଥିଲି ଯେ ମୋ ତଳା ମାନେ ଯେମିତି ଉଠିବା କଥା, କିନ୍ତୁ ସେମିତି ଉଠିନି। ମାନେ ବହୁତ ହି ପତଳା ଉଠିଛି। ତ ବହୁତ ଖରାପ ଲାଗୁଛି। କ'ଣ ପାଇଁ ନା ଏଇଟା ହେଉଛି ମୋର ପ୍ରଥମ ଚାଷ। ପ୍ରଥମ ଚାଷରୁ ହିଁ ଯଦି ଏମିତି ହେବ ମୋର, ତାହେଲେ ଏଥରକା ଚାଷ କେମିତି ହେବ ମୋର, ମୁଁ କିଛି ବୁଝିପାରୁନି। ତ ଚାଲନ୍ତୁ ଟିକେ ତଳା ଦେଖେଇଦେବି। ତଳା ଦେଖିଲେ ଆପଣମାନେ ବି ଜାଣିପାରିବେ। ଏଇଠି ଦେଖନ୍ତୁ, ଏଇଠି ଆମେ ତଳା ପକାଇଥିଲେ। ଦେଖନ୍ତୁ, ମାନେ ଠିକ୍ସେ କେଉଁଠି ବି ତଳା ଭଲସେ ଉଠିନି। ତ ଆମ ହିସାବରେ ତ ତଳା ଅଧିକ ହେବ ବୋଲି ଆମେ ଭାବିଥିଲେ, କିନ୍ତୁ ଏବେ ଲାଗୁଛି ତଳା ବହୁତ କମ୍ ହେଇଯିବ। ମାନେ ବହୁତ ଖରାପ ଲାଗୁଛି। ଏଇ ଜାଗାରେ ପୁରା ଉଠିଯାଇଛି, ପୁରା ଧାନ ସହିତ ଉଠିଯାଇଛି। ଗତକାଲି ଯେଉଁ ପ୍ରବଳ ବର୍ଷା ହେଲା, ଏଇ ହିଡ଼ ଦେଇ ପାଣି ପାସ୍ କଲା, ଏଇଠି ପୁରା ନଷ୍ଟ କରିଦେଲା ତଳା। ହଉ ଛାଡ଼ନ୍ତୁ, ଯେତିକି ହେଇଛି ସେତିକି ବହୁତ ହେଇଛି। କିନ୍ତୁ ଯେତିକି ହେଇଛି ସେଥିରେ ଟିକେ ଆହୁରି ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ଭଲ ଯେମିତି ଭଲ ଚାଷ ହେବ, ଯେତିକି ବି ହେବ ହେବ, ଭଲ ଯେମିତି ହେବ ସେଇଟା ମୁଁ ଚାହିଁବି। ଆଉ ଯାହା ହେବା କଥା ତ ହେଇଛି। ଚାଷ କରିବ ମାନେ ତ ସବୁ ଭଗବାନଙ୍କ ଉପରେ ଭରସା। ଭଗବାନ ଯଦି ଚାହାନ୍ତି ଚାଷ ଭଲ ହେବ, ଯଦି ଚାହାନ୍ତି ଖରାପ ବି ହେଇପାରିବ। ତ ସେଥିରେ ଯଦି ଆମେ ଟିକେ ଯେତିକି ହେଇଛି ସେଥିରେ ଯଦି ମୁଁ ଟିକେ କେୟାର ନେବି, ତାହେଲେ ତାଠୁ ବି ଭଲ ହେଇପାରେ। କିନ୍ତୁ ମୁଁ ଚାହୁଁଛି ଯେତିକି ହେଇଛି ଏଇଟାକୁ ହିଁ ଭଲସେ ଯତ୍ନ ନେବି, ଯଦି ଭଲ ଚାଷ ହେବ ତ। ଆପଣମାନଙ୍କ ପାଖରେ ମୁଁ ଗୋଟେ ରିକ୍ୱେଷ୍ଟ କରିବି। ଚାଷ ତ ଦେଖିଲ ଯେଉଁ ମୋର ତଳା କେମିତି ହେଇଛି, ଯାହା ପ୍ରୋବ୍ଲେମ୍ ହେଇଛି, କେତେ ଚାଷ କେତେ ଉଠିବ ସେ କଥା ତ ମୁଁ କହିପାରିବିନି। ଏଇଟା ମୋର ପ୍ରଥମ ଚାଷ ଥିଲା। ପ୍ରଥମ ଚାଷରେ ଏମିତି ହେବ ବୋଲି ମୁଁ ଭାବିନଥିଲି। ତ ଆପଣମାନେ ବି ଟିକେ ମୋତେ ସପୋର୍ଟ କରନ୍ତୁ। ୟା।